ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ ଥିବେ, ଭଲରେ ଥିବେ ଏବଂ ନିଜ ନିଜ ପ୍ରିପାରେସନ୍ରେ ବେଷ୍ଟ ଦେଉଥିବେ। ଏବଂ ଆଜି ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିପାରେସନ୍ରେ ହେଲ୍ପ କରିବା ପାଇଁ ଜୁଲୋଜିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣମାନେ ଜାଣିଥିବେ ପ୍ରାୟ ସବୁ ଏକ୍ଜାମ୍ରେ ଆସେ, ସେଲ୍ ଆଣ୍ଡ it's structure, ଯେଉଁଟାକି ଓଡ଼ିଆରେ କହନ୍ତି କୋଷ ଏବଂ କୋଷର ତାର ଗଠନ ବିଷୟରେ ଟପ୍ 30 କୋଶ୍ଚିନ୍ ନେଇ ଆସିଛି। ଆଉ ଯେଉଁ କୋଶ୍ଚିନ୍ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା, ସବୁଗୁଡ଼ାକ ପ୍ରିଭିୟସ୍ RI କିମ୍ବା ଆମିନ୍ କିମ୍ବା ICDS ମାନଙ୍କର ଅଲରେଡ଼ି ଆସିସାରିଛି। ଆଉ ଯେଉଁ କୋଶ୍ଚିନ୍ ମୁଁ ସିଲେକ୍ଟ କରିଛି, ସେଇଟା one of the best question। ମାନେ ଏମିତି ନୁହଁ ଯେ କେଉଁ କୋଶ୍ଚିନ୍ ବି ଉଠେଇ ଦେଇଛି, ଯେଉଁଟାକି ପ୍ରାୟତଃ ଭାରତର କିମ୍ବା ଓଡ଼ିଶାର ପ୍ରିଭିୟସରେ ଯେଉଁଟା ଆସିଛି ଆଉ ଟପିକ୍ ୱାଇଜ୍ ହିଁ କୋଶ୍ଚିନ୍ ଆପଣମାନଙ୍କୁ ଦେଉଛି। ତ ଆଶା କରୁଛି ଆଜିର ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ ହଁ, ମୁଁ ଏତେ ଆପଣଙ୍କୁ ସିଓର କରୁଛି, ଏ ଭିଡ଼ିଓ ଦେଖିଲି ସାରିଲା ପରେ ଆପଣଙ୍କୁ ଇଏ ଟପିକ୍ ସେଲ୍ ବିଷୟରେ କିଛି ବି ଆପଣଙ୍କୁ ଡାଉଟ୍ ରହିବନି। ତ ଚାଲନ୍ତୁ ଆଗେଇ ନେବା ଆମର ଆଜିର ଟପିକ୍କୁ। ଆଜିର ପ୍ରଥମ question, what is the basic structural and functional unit of all living organism? ତ ଦେଖନ୍ତୁ, ଲିଭିଂ ଅର୍ଗାନିଜମ୍ କହିଲେ କ'ଣ ନା, ଲିଭିଂ ଅର୍ଗାନିଜମ୍ କହିଲେ ସଜୀବ। ଆମେ ସଜୀବ କାହାକୁ କହିବା? ଯେଉଁମାନଙ୍କର ଜୀବନ ଅଛି ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ଯେମିତିକି ଜୀବ କ୍ଷେତ୍ରରେ ସେଇଟା। ଆଉ ହଁ, ଉଦ୍ଭିଦଙ୍କର ବି ଜୀବନ ଥାଏ, ବଟ୍ ସେମାନେ ଗୋଟେ ସ୍ଥାନକୁ ରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ତ କୋଶ୍ଚିନ୍ କହୁଛି, what is the basic structural and functional unit of all living organism? କହିବାକୁ ଗଲେ ସେ କହୁଛି, ଷ୍ଟ୍ରକ୍ଚରାଲ ମାନେ ହେଲା ତାର ଶରୀରର ଗଠନତା ଏବଂ ଫଙ୍କସନାଲ କହିଲେ କ'ଣ ନା ତାର କାମ। ଯେମିତିକି ଗୋଟିଏ ଜୀବ କେଉଁ କେଉଁ କାମ କରିପାରେ, ଯେମିତିକି ଜୀବ ତାର ବ୍ଲଡ଼ ସାର୍କୁଲେସନ୍ ହୁଏ, ତାର ରେସ୍ପିରେଟରୀ ସିଷ୍ଟମ୍ ଯେଉଁଟାକି ଶ୍ୱସନ କୁହାଯାଏ, ଏକ୍ସକ୍ରିଏଟରୀ ସିଷ୍ଟମ୍ ଯେଉଁଟାକି ରେଚନ କାମ କରିବା, ଏସବୁ କାମ କରେ। ତ ଏଠି କହୁଛି ଜୀବ ଶରୀରର ସବୁଠାରୁ ଷ୍ଟ୍ରକ୍ଚରାଲ, ଶାରୀରିକ ଗଠନର ମୌଳିକ ଏକକ ଏବଂ ଫଙ୍କସନାଲ, ତାର କାମର ମୌଳିକ ଏକକ କ'ଣ? Option A tissue, option B organ, option C cell, option D organism. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ cell. Question number 2, which scientist is credit with the discovery of the cell? Question କହୁଛି ସେଲ୍ର ଆବିଷ୍କାରର କ୍ରେଡିଟ୍ ବା ସେଲ୍ର ଆବିଷ୍କାର କେଉଁ ବୈଜ୍ଞାନିକ କରିଥିଲେ? Option A George Mendel, option B Anton van Leeuwenhoek, option C Robert Hooke, option D Louis Pasteur. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ option number C Robert Hooke. ଆଜ୍ଞା ହଁ, Robert Hooke in the year of 1665, 1665 ମସିହାରେ ସେଲ୍ ବା କୋଷର ଆବିଷ୍କାର କରିଥିଲେ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ଚାଲନ୍ତୁ ଆଜିର question number 3। Question number 3 କହୁଛି, what material did Robert Hooke first discover the cell? Question କହୁଛି ସେଲ୍ର ଆବିଷ୍କାର ବୈଜ୍ଞାନିକ ରବର୍ଟ ହୁକ୍ ଯେଉଁ କରିଥିଲେ, ସେ କେଉଁ ମେଟେରିଆଲରେ, କେଉଁ ପଦାର୍ଥକୁ ନେଇ ସେ ସେଲ୍ର ଆବିଷ୍କାର କରିଥିଲେ? Option A cork, option B wood, option C leaf, option D mouth. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ ଅପସନ୍ ଏ କର୍କ। ସେ କର୍କରେ ପରୀକ୍ଷା କରିକି ସେଲ୍ର ଆବିଷ୍କାର କରିଥିଲେ। ଆଉ ହଁ, ଗୋଟିଏ କଥା, ଯେଉଁ ରବର୍ଟ ହୁକ୍ ଯେଉଁ ସେଲ୍ର ଆବିଷ୍କାର କରିଥିଲେ ସେଇଟା ମୃତ କୋଷ ବା ଡେଡ୍ ସେଲ୍। ସେ ଡେଡ୍ ସେଲ୍ର ଆବିଷ୍କାର କରିଥିଲେ। ତ କୋଶ୍ଚିନ୍ ଆସୁଛି, ଲିଭିଂ ସେଲ୍ର ପ୍ରଥମେ କିଏ ଆବିଷ୍କାର କରିଥିଲେ? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ, ଆପଣ ଏଠି ଦେଖନ୍ତୁ, ଲିଭିଂ ସେଲ୍ର ପ୍ରଥମେ ଆବିଷ୍କାର କରିଥିଲେ ଆଣ୍ଟନ୍ ଭ୍ୟାନ୍ ଲିଉୱେନହୁକ୍। ତାଙ୍କୁ କ୍ରେଡ଼ିଟ୍ ଦିଆଯାଏ ଲିଭିଂ ସେଲ୍ ବା ସଜୀବ କୋଷର ଆବିଷ୍କାର। ତ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, what is an organism made up of only one cell called? କୋଶ୍ଚିନ୍କୁ ଭଲ ଭାବେ ବୁଝନ୍ତୁ। ଦେଖନ୍ତୁ, ଯେଉଁ ସେଲ୍ ଦୁଇ ପ୍ରକାର, ସେଲ୍ ହେଉଛି ଦୁଇ ପ୍ରକାର ଅର୍ଗାନିଜମକୁ ନେଇ। ଅର୍ଗାନିଜମ କହିଲେ ତ ଆପଣମାନେ ଜାଣିଛନ୍ତି ନା। ତ ସେଲ୍ ଦୁଇ ପ୍ରକାର, ଗୋଟେ ହେଲା ୟୁନିସେଲୁଲାର ଆଉ ଗୋଟେ ହେଲା ମଲ୍ଟିସେଲୁଲାର। ପ୍ରଥମେ ଜାଣନ୍ତୁ ୟୁନିସେଲୁଲାର କ'ଣ ନା, ୟୁନିସେଲୁଲାର ସେଇ ଜୀବ ବା those organism whose body whose body structure are made up of only one type of cell? କହିବାକୁ ଗଲେ ମୁଁ ଓଡ଼ିଆରେ କହିଦେଉଛି ଆପଣଙ୍କୁ, ଯେଉଁ ଜୀବମାନଙ୍କ ଶରୀର କେବଳ ଗୋଟିଏ ପ୍ରକାରର ବା କେବଳ ଗୋଟିଏ ସେଲ୍ ବା କୋଷରେ ଗଢ଼ା, ତାଙ୍କୁ ୟୁନିସେଲୁଲାର କୁହାଯାଏ। ଆଉ ଯେଉଁ ଜୀବମାନଙ୍କର ଶରୀର ମୋର୍ ଦେନ୍ ୱାନ୍, କହିବାକୁ ଗଲେ ଏକରୁ ଅଧିକ ସେଲ୍ରେ ଗଢ଼ା ବା ଏକରୁ ଅଧିକ କୋଷରେ ଗଢ଼ା, ସେମାନଙ୍କୁ କ'ଣ କୁହାଯାଏ? ମଲ୍ଟିସେଲୁଲାର କୁହାଯାଏ। ତ ଏଇଠି ପ୍ରଶ୍ନ କ'ଣ କହୁଛି? What is an organism made up of only one cell? ପ୍ରଶ୍ନ କହୁଛି, କେଉଁ ଜୀବର ଶରୀର କେବଳ ଗୋଟିଏ ପ୍ରକାରର ବା କେବଳ ଗୋଟିଏ ମାନେ ସେଲ୍ରେ ଗଢ଼ା ଆଉ ତାଙ୍କୁ କୁହାଯାଏ ୟୁନିସେଲୁଲାର। ୟାର ସଠିକ୍ ଆନ୍ସର୍ ହେବ ୟୁନିସେଲୁଲାର। କ୍ୱେଶ୍ଚିନ୍ ନମ୍ବର 5 ଆଡ଼କୁ ଧ୍ୟାନ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 କହୁଛି, what is the term for organism made up of more than one type of cell? ଯଦି ଏଇଟା ଏବେ ଜଷ୍ଟ ଡିସ୍କସନ୍ କରିଥିଲେ ଆମମାନେ, କୌଣସି ଯଦି ଅର୍ଗାନିଜମ୍ ବା କୌଣସି ଜୀବ ଯଦି made up of more than one type of cell, ଯଦି ତା'ର ଶରୀର ଏକରୁ ଅଧିକ କୋଷରେ ଗଢ଼ା, ତାକୁ କ'ଣ କୁହାଯାଏ ନା ମଲ୍ଟିସେଲୁଲାର କୁହାଯାଏ। ଆଉ ମଲ୍ଟିସେଲୁଲାର, ଆମେ ମଣିଷମାନେ ମଧ୍ୟ ମଲ୍ଟିସେଲୁଲାର। ଆଉ ତ କିଛିଟା ଆପଣମାନଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଉଛି ମୁଁ। ଯେମିତିକି ଆପଣ ଦେଖୁଥିବେ କୁକୁଡ଼ା ଅଣ୍ଡା, କୁକୁଡ଼ା ଅଣ୍ଡା ବି ଗୋଟେ ୟୁନିସେଲୁଲାର, ଏମିବା ମଧ୍ୟ ଗୋଟେ ୟୁନିସେଲୁଲାର। କିନ୍ତୁ ମଣିଷ, ତାପରେ ଯେମିତିକି ଆପଣ କହିପାରନ୍ତି ଜୀବଜନ୍ତୁ, ଏଗୁଡ଼ା କ'ଣ? ଏଗୁଡ଼ା ମଲ୍ଟିସେଲୁଲାର ଅର୍ଗାନିଜମ୍। ଆଉ ମଲ୍ଟିସେଲୁଲାର ମାନେ କ'ଣ ଆପଣଙ୍କୁ ଟିକେ କହିଦେଉଛି, ଦେଖନ୍ତୁ। ଯେମିତିକି ଆମ ଶରୀରରେ ନା ମଲ୍ଟିସେଲୁଲାର ଅର୍ଗାନିଜମରେ କ'ଣ ନା ଡିଫରେଣ୍ଟ ଅର୍ଗାନ ଡିଫରେଣ୍ଟ କାମ କରେ। ଯେମିତିକି ଆମେ ହାତରେ କୌଣସି ପଦାର୍ଥକୁ ଉଠାଉ, ଆମେ ଗୋଡ଼ରେ କିକ୍ କରୁ, ଆଖି ଦ୍ୱାରା ଦେଖୁ। କିନ୍ତୁ ୟୁନିସେଲୁଲାର କ୍ଷେତ୍ରରେ କ'ଣ ହୁଏ? ତାଙ୍କ ଶରୀରର ସମସ୍ତ କାମ, ଯେମିତିକି ସେ ଖାଇବା ବି ସେଇ ଗୋଟେ ଅଙ୍ଗରେ କରିବ, କେଉଁଆଡ଼େ ଯିବା ଆସିବା, ଖେଳିବା ବୁଲିବା, ସେ ତାର କେବଳ ଗୋଟିଏ କୋଷରେ ଏକା କରିବ। ସେଇଟାକୁ କୁହାଯାଏ ୟୁନିସେଲୁଲାର ଅର୍ଗାନିଜମ୍। ଜଷ୍ଟ ଏବେ ହିଁ ଏଇ କୋଶ୍ଚିନ୍ର ଆନ୍ସର୍ ମୁଇଁ ଅଲରେଡ଼ି କହିଦେଇଛି ସାଙ୍ଗମାନେ। ଆଉ ମୋତେ ଲାଗୁଛି ଏ କୋଶ୍ଚିନ୍ ଆପଣଙ୍କୁ ଏତେ ମାନେ ହାର୍ଡ଼ ଲାଗିବନି। କୋଶ୍ଚିନ୍ କହୁଛି, Amoeba and Paramecium are example of what type of organism? Option A unicellular, option B multicellular, option C A and B, option D none of the above. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ କ'ଣ ନା ୟୁନିସେଲୁଲାର। Question number 7, one of the most important question of this topic. Cell topic ର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନଙ୍କ ମଧ୍ୟରେ ଜଣେ ଗୋଟିଏ କ୍ୱେଶ୍ଚିନ୍। ତ ଆପଣ ଟିକେ ଠିକ୍ ଭାବରେ ଧ୍ୟାନ ଦିଅନ୍ତୁ। କ୍ୱେଶ୍ଚିନ୍ କହୁଛି, what is form by a group of specialize cell? ତ କିଛିଟା ସେଲ୍ ମାନେ ମିଶିକି କ'ଣ ତିଆରି କରନ୍ତି? Option A tissue, option B organ, option C cell, option D organism. ଆଉ ଏହାର ସଠିକ୍ ଆନ୍ସର୍ କ'ଣ ଆପଣ କହିପାରିବେ କି? ଟିକେ ମୁଁ ଆପଣଙ୍କୁ ଟାଇମ୍ ଦେଉଛି। ହଁ, ଏହାର ସଠିକ୍ ଆନ୍ସର୍ ହେଉଛି ଟିସୁ। ଟିସୁ କ'ଣ ପାଇଁ ଆପଣମାନଙ୍କୁ ଦେଖନ୍ତୁ, ଠିକ୍ ଭାବେ ବୁଝନ୍ତୁ କି କେତେ ଗୁଡ଼ିଏ ସେଲ୍ ମିଶି କ'ଣ କରେ ନା ଟିସୁ ତିଆରି କରେ। ସେଲ୍ ମିଶିକି କ'ଣ ତିଆରି କରେ? ଟିସୁ ତିଆରି କରେ। ଆଉ ଏଇ ଟିସୁ ମାନେ ମିଶିକି କ'ଣ ତିଆରି କରନ୍ତି ନା ଅର୍ଗାନ ତିଆରି କରନ୍ତି। ଆଉ କେତୋଟି ଅର୍ଗାନ ମିଶିକି ଅର୍ଗାନ ସିଷ୍ଟମ୍ ତିଆରି କରନ୍ତି। ଅର୍ଗାନ ସିଷ୍ଟମ୍ ମାନେ କ'ଣ? ଯେଉଁଟାକି ଆମର ହାତ, ଗୋଡ଼, ତାପରେ ଏମିତି କହିପାରିବା ମୁଣ୍ଡ, ଆମର ଅଣ୍ଟା, ସେମିତି ଅର୍ଗାନ ସିଷ୍ଟମ୍। ଆଉ ଏଇ ଅର୍ଗାନ ସିଷ୍ଟମ୍ ମାନେ ଡିଫରେଣ୍ଟ ଅର୍ଗାନ ଡିଫରେଣ୍ଟ କାମ କରେ ନା। ଆଉ ସେ ଅର୍ଗାନ ସିଷ୍ଟମ୍ ମାନେ ସମସ୍ତେ ମିଶି, OS ଲେଖିଦେଉଛି ଏଇଠି, ଅର୍ଗାନ ସିଷ୍ଟମ୍ ମାନେ ସମସ୍ତେ ମିଶି କ'ଣ ତିଆରି କରନ୍ତି ନା ବଡି, ମନୁଷ୍ୟର ବଡି ତିଆରି କରନ୍ତି। Question number 8. Question number 8 କହୁଛି, which is the largest cell in the world? ଏ ଦୁନିଆରେ, ଏ ପୃଥିବୀରେ ସବୁଠାରୁ ଲାର୍ଜେଷ୍ଟ କହିବାକୁ ଗଲେ ସବୁଠାରୁ ବଡ଼ ସେଲ୍ର ନାମ କ'ଣ? Option A egg of an ostrich, option B egg of a crow, option C egg of peacock or option D egg of a turtle. ତ ୟାର ସଠିକ୍ ଆନ୍ସର୍ ହେଉଛି ଏଗ୍ ଅଫ୍ ଆନ୍ ଅଷ୍ଟ୍ରିଚ୍। ଅଷ୍ଟ୍ରିଚ୍ର ଯେଉଁ ଅଣ୍ଡା, ସେଇଟା ହେଉଛି ଆମ ପୃଥିବୀର ସବୁଠାରୁ ବଡ଼ ସେଲ୍। କ୍ୱେଶ୍ଚିନ୍ ନମ୍ବର 9 ଆଡ଼କୁ ଧ୍ୟାନ ଦିଅନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ ନମ୍ବର 9 କହୁଛି, the cell theory is not apply to which of the following? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗଲାଥରର SSC CHSLରେ ଏ କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ କହୁଛି, the cell theory is not applied. କହିବାକୁ ଗଲେ ସେଲ୍ ଥିଓରି ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହୋଇଥାଏ। ବଟ୍ ଏମିତି କେଉଁ ଜୀବ ବା ଏମିତି କେଉଁ ଅର୍ଗାନିଜମ୍ ତାର କ୍ଷେତ୍ରରେ ସେଲ୍ ଥିଓରି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରେ? Option A algae, option B bacteria, option C virus, option D fungi. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ, ଭାଇରସ୍। ମନେ ରଖନ୍ତି, ଷ୍ଟାର ମାର୍କ ଦେଇକି ଏଠି ମୁଁ ଲେଖୁଛି ନା, ଏହାର ସଠିକ୍ ଆନ୍ସର୍ ହେଉଛି ଭାଇରସ୍। ଭାଇରସ୍ କ'ଣ କରେ ନା, ଆପଣମାନେ ଯଦି ଦେଖିଥିବେ, ଭାଇରସ୍ ଯେତେବେଳେ ମନୁଷ୍ୟ ଦେହରେ ଥିବ, ତାର ସେ ଲିଭିଂ ଅର୍ଗାନିଜମ୍, ତାର ଜୀବନ ଥିବ। ବଟ୍ ଯଦି ଭାଇରସକୁ କୌଣସି ବଡ଼ି ନ ମିଳେ, ଅର୍ଥାତ୍ ଭାଇରସକୁ ଯଦି ସେ ବଡ଼ିର ବାହାରେ ଥିବ, କୌଣସି ସଜୀବ ହେଉ କିମ୍ବା ଉଦ୍ଭିଦ ହେଉ କିମ୍ବା କୌଣସି ପ୍ରକାର ବ୍ୟାକ୍ଟେରିଆ ବି ହେଉ, ସେ ବଡ଼ିର ବାହାରେ ଥିଲେ ତାର ତିଲେ ମାତ୍ର ଜୀବନ ନଥିବ। ତେଣୁ ତା କ୍ଷେତ୍ରରେ ସେଲ୍ ଥିଓରି ଲାଗୁ ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ ସାଙ୍ଗମାନେ, Who propose the cell theory? Cell ଥିଓରିର ଆବିଷ୍କାର ବା ସେଲ୍ ଥିଓରିର ପ୍ରପୋଜ, ସେଲ୍ ଥିଓରିକୁ କିଏ ଆଣିଥିଲେ? Option A Watson and Crick, option B Robert Hooke, option C Schwann and Schleiden ଏବଂ option D Darwin and Wallace. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ, ସ୍ୱାନ୍ ଆଣ୍ଡ ସିଲଡେନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ତାପରେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 11 ଆଡ଼କୁ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର 11 କହୁଛି, Study of cell is known as. Cell ବିଷୟରେ ଷ୍ଟଡି କରିବାକୁ ବା ସେଲ୍ ବିଷୟରେ ପଢ଼ିବାକୁ ବା ସେଲ୍ର ଅଧ୍ୟୟନକୁ କ'ଣ କୁହାଯାଏ? ସେଲ୍ର ଅଧ୍ୟୟନକୁ କୁହାଯାଏ ସାଇଟୋଲୋଜି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, Which instrument is used to observe cell? Question କହୁଛି, ସେଲ୍କୁ ବା ସେଲ୍କୁ ଦେଖିବାକୁ ଆମେ ତ ସେମିତି କୌଣସି ସେଲ୍କୁ ଆମେ ୟୁନିସେଲୁଲାର ସେଲ୍ ହଉ କି ମଲ୍ଟି ସେଲୁଲାର ସେଲ୍ ହଉ, ସେଇ ସେଲ୍କୁ ଆମେ ଖାଲି ଆଖିରେ ଦେଖିପାରିବାନି। ତ ତାକୁ ଦେଖିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର କରାଯାଏ ବା କେଉଁ ଯନ୍ତ୍ରର ଆବିଷ୍କାର କରାଯାଇଥିଲା? ତ option A microscope, option B stethoscope, option C ଲାଟୋସ୍କୋପ ଏବଂ ଅପସନ୍ ଡି ଲାକ୍ଟୋମିଟର। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମାଇକ୍ରୋସ୍କୋପ୍। ମାଇକ୍ରୋସ୍କୋପ୍ ଓଡ଼ିଆରେ କୁହାଯାଏ ତାହାକୁ ଅଣୁବୀକ୍ଷଣ ଯନ୍ତ୍ର। ଅଣୁ ମାନେ କ'ଣ? ଛୋଟ ଛୋଟ ଜୀବମାନଙ୍କୁ ଦେଖିବା ପାଇଁ ୟୁଜ୍ କରାଯାଏ ନା। ଆଉ ସେଲ୍ ତ ଏତେ ଛୋଟ, ମାନେ କି ମାଇକ୍ରନ୍, ୟାର ଆକାର ଏତେ ଯେ ଇଏ ମାନେ ବହୁତ ଛୋଟ, ମାଇକ୍ରନ୍ରେ ୟାର ରେଡ଼ିୟସକୁ ମପାଯାଏ। Question number 13, which organelles gives shape and rigidity to the cell? Question କହୁଛି, କେଉଁ ଅର୍ଗାନେଲ୍, ଅର୍ଗାନେଲ୍ କହିଲେ ହେଉଛି ସେଲ୍ର ଗୋଟିଏ ଅର୍ଗାନ, କେଉଁ ସେଲ୍ ଅର୍ଗାନ ଯିଏକି ସେଲ୍କୁ ସେପ୍ ଏବଂ ରିଜିଡ଼ିଟି, ସେଲ୍କୁ ଗୋଟିଏ ରିଜିଡ଼ିଟି ମାନେ କଠିନତା ଏବଂ ସେପ୍, ସେପ୍ ମାନେ ସେ କେମିତି ଦେଖାଯିବ, କାହା ଉପରେ ନିର୍ଭର କରେ? Option A cell wall, option B anthology, option C ecology, option D phenology. ଆପଣମାନଙ୍କୁ ଏ କୋଶ୍ଚିନ୍ ଟିକେ ମୁଁ ଠିକ୍ସେ ବୁଝେଇ ଦେଉଛି, କାରଣ ଆପଣ ମୋତେ ଲାଗୁଛି ଏଥିରେ କନଫ୍ୟୁଜ୍ ବି ହେଉଥିବେ। ଦେଖନ୍ତୁ, ମନୁଷ୍ୟ କ୍ଷେତ୍ରରେ କ'ଣ ନା, ଆମେ ଆପଣ ଦେଖୁଥିବେ, ଆମର ମନୁଷ୍ୟର ସବୁଠାରୁ ଉପର ସ୍ତରରେ କ'ଣ ଅଛି? ସ୍କିନ୍ ନା। ଆଉ ଏ ସ୍କିନ୍ କ'ଣ କରେ? ସ୍କିନ୍ ଆମକୁ ପ୍ରୋଟେକ୍ଟ ବି କରେ ଆଉ ଆମକୁ ଗୋଟେ ପ୍ରକାର ସେପ୍ ଦିଏ। ସେପ୍ ଯେମିତିକି ଆମେ କେମିତି ଲମ୍ବା କି ପତଲା କି କ'ଣ ଆମେ ଜାଣିପାରୁ। ଆଉ ଆପଣମାନେ କହିପାରିବେ, ଯେମିତିକି ଉଦ୍ଭିଦ କ୍ଷେତ୍ରରେ ଗଛର ଯେଉଁ ଛାଲି, ସେ ଛାଲି କ'ଣ ତାକୁ ତାର ରିଜିଡ଼ିଟି ଦିଏ, ତାକୁ ପ୍ରୋଟେକ୍ଟ କରେ ଭାଇରସ୍ କ୍ଷେତ୍ରରୁ ହେଉ କିମ୍ବା ବ୍ୟାକ୍ଟେରିଆ କ୍ଷେତ୍ରରୁ, ଏବଂ ଗୋଟିଏ ପ୍ରକାର ସେପ୍ ଦିଏ, ସେ ଗଛ ମୋଟା ହେବ କିମ୍ବା ପତଲା ହେବ କିମ୍ବା ଲମ୍ବା ହେବ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ, option A cell wall. Question number 14, in which type of cell is the cell wall not present? Question କହୁଛି, କେଉଁ ପ୍ରକାରର ସେଲ୍ରେ ସେଲ୍ ୱାଲ୍ର ପ୍ରେଜେଣ୍ଟ ନଥାଏ ବା ସେଲ୍ ୱାଲ୍ ପ୍ରେଜେଣ୍ଟ ନଥାଏ? ଯେଉଁଟା ଆପଣମାନଙ୍କୁ କହିଥିଲି, ସେଲ୍ ୱାଲ୍ର କାମ କ'ଣ? ସେ କୌଣସି ସେଲ୍କୁ ରିଜିଡ଼ିଟି ପ୍ରଦାନ କରେ, କଠିନତା ପ୍ରଦାନ କରେ ବା ତାର ସେପ୍ ନିର୍ଦ୍ଧାରିତ କରେ, ସେ କେମିତି ଦେଖାଯିବ ତାହା ନିର୍ଦ୍ଧାରିତ କରେ। ତ option A plant cell, option B animal cell, option C bacterial cell ଏବଂ ଅପସନ୍ ଡି ପ୍ରୋକ୍ୟାରିଓଟିକ୍ ସେଲ୍। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ଆପଣମାନେ କହିପାରିବେ କି? ଏହାର ସଠିକ୍ ଆନ୍ସର୍ ହେଉଛି ଏନିମଲ୍ ସେଲ୍। ହଁ ଆଜ୍ଞା, ଏନିମଲ୍ ସେଲ୍ରେ ଆମର ସେଲ୍ ୱାଲ୍ ଦେଖାଯାଏ ନାହିଁ, କିନ୍ତୁ ପ୍ଲାଣ୍ଟ ସେଲ୍ରେ ଦେଖାଯାଏ। ତ କ୍ୱେଶ୍ଚିନ୍ ନମ୍ବର 15 ଆଡ଼କୁ ଆଗେ ଯିବା। କ୍ୱେଶ୍ଚିନ୍ ନମ୍ବର 15 କହୁଛି, cell without a well organized nucleus and lacking a nuclear membrane. Question କହୁଛି, କୌଣସି ସେଲ୍ରେ ଯଦି ୱେଲ୍ ଅର୍ଗାନାଇଜ୍ ନ୍ୟୁକ୍ଲିୟସ୍ ନଥିବ ଏବଂ ନ୍ୟୁକ୍ଲିୟର ମେମ୍ବ୍ରେନ୍ର ଅଭାବ ଥିବ ବା ନାମକୁ ମାତ୍ର ନ୍ୟୁକ୍ଲିୟର ମେମ୍ବ୍ରେନ୍ ଥିବ, ତ ସେଇ ପ୍ରକାର ସେଲ୍କୁ ଆମେ କି ପ୍ରକାର ସେଲ୍ କହିବା? Option A, eukaryotic cell, option B, prokaryotic cell, option C, both cell, ମାନେ କି ୟୁକାରିଓଟିକ୍ ଆଉ ପ୍ରୋକାରିଓଟିକ୍ ଦୁଇଟା କହିପାରିବା, ଅପସନ୍ ଡି, ଏ ମଧ୍ୟରୁ କୌଣସିଟି ମଧ୍ୟ ନୁହେଁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରୋକାରିଓଟିକ୍ ସେଲ୍। ମନେ ରଖନ୍ତୁ, ଯେଉଁ ପ୍ରୋକାରିଓଟିକ୍ ସେଲ୍ ଥାଏ, ଏଥିରେ ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ ନା ନାମକୁ ମାତ୍ର, ଏତେ ଆଡ଼ଭାନ୍ସ ଲେବୁଲର ନଥାଏ। But in the case of eukaryotic cell, the nuclear membrane and nucleus is advanced. Question number 16 ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 16 କହୁଛି, which part of the plant is responsible for synthesis of food? ପ୍ଲାଣ୍ଟର କଥା କହୁଛି, କୌଣସି ଗଛ କିମ୍ବା ଉଦ୍ଭିଦର synthesis of food. Synthesis of food ମାନେ କ'ଣ? ଆପଣ ଜାଣନ୍ତି, ଯେତେବେଳେ ବି ଆଲୋକ ଶ୍ଳେଷଣ ହୁଏ, ତ ବିଭିନ୍ନ ପ୍ରକାର, ଯେମିତିକି ସେଥିରେ କ'ଣ କ'ଣ ହୁଏ ନା, ଆମ ଫଟୋସିନ୍ଥେସିସ୍ କହୁନା ଆଲୋକ ଶ୍ଳେଷଣକୁ। ତ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଆମେ ଜାଣୁ ଯେ କିଏ ଫୁଡ଼୍ ତିଆରି କିଏ କରେ? ଲିଫ୍ କରେ ନା? ତ ସେଥିରେ ସିନ୍ଥେସିସ୍ ଅଫ୍ ଫୁଡ଼୍, ଫୁଡ଼୍ର ଯେଉଁ କ୍ଷରଣ ହୁଏ ବା ଫୁଡ଼୍ ଯେଉଁ ତିଆରି ହୁଏ, ସେଥିରେ ରେସ୍ପନ୍ସିବୁଲ୍, ତାର ପ୍ରକୃତ କାମ କିଏ କରେ? ପ୍ରକୃତ କାମ କରେ ନା ଲିଫ୍ ବା ପତ୍ର। ଆଉ ସେଥିରେ କ୍ଲୋରୋଫିଲ୍ ପିଗମେଣ୍ଟ ମାନେ ଥାଏ, ଯେଉଁମାନେ କି ତାଙ୍କୁ ବହୁତ ହେଲ୍ପ କରନ୍ତି। କ୍ଲୋରୋପ୍ଲାଷ୍ଟ ଥାଏ। ସେଟା ଆଗକୁ ଯିବା, କାରଣ ମୁଁ ଚାହୁଁନାହିଁ ଯେ ଏ ଭିଡ଼ିଓକୁ ବହୁତ ଲଙ୍ଗ କରିଦିଏ। ଆମେ ସର୍ଟ ଟାଇମ୍ରେ ଯେଉଁଟାକି ଆପଣଙ୍କୁ ବେଶୀରୁ ବେଶୀ ଅଧିକ ପଢ଼ାଇବା ଲାଗି ଆମେ ଚେଷ୍ଟା କରିବା। ନେକ୍ସଟ ଯେଉଁ ଟପିକ୍ ମାନେ ଆସିବ, ସେଥିରେ ଆମେ ଧୀରେ ଧୀରେ କରି ଧୀରେ ସବୁ କୋଶ୍ଚିନ୍କୁ, ଯେମିତିକି ଫଟୋସିନ୍ଥେସିସ୍ର ଯେତେବେଳେ ଆସିବ, ମୁଁ ସେଥିରେ ଆପଣଙ୍କୁ ବୁଝେଇଦେବି। ମୁଁ ଆପଣଙ୍କୁ ଏତିକି ତ ସିଓର କହୁଛି। ଦେଖନ୍ତୁ, question number 17. Question number 17, what is the power house of the cell? ଏଇଟା ମସ୍ତ ଇମ୍ପୋର୍ଟାଣ୍ଟ ଆଉ ଆପଣମାନଙ୍କର ଏକ୍ଜାମ୍ରେ ଏଇଟା ଆସି ବି ପାରେ। କ'ଣ କହିଛି? What is the power house of the cell? ଆପଣଙ୍କୁ ନାଁରୁ ଜଣା ପଡ଼ୁଛି ନା, ପାୱାର ହାଉସ୍ ମାନେ କ'ଣ? ଶକ୍ତି କେନ୍ଦ୍ର। କୋଷର ଶକ୍ତି କେନ୍ଦ୍ର ବୋଲି କାହାକୁ କୁହାଯାଏ? Option A, mitochondria, option B, Golgi apparatus, option C, endoplasmic reticulum ଏବଂ ଅପସନ୍ ଡି, ଲାଇସୋଜମ୍। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି, ମସ୍ତ ଇମ୍ପୋର୍ଟାଣ୍ଟ, ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଆଉ ଏଥିରେ କେଉଁ ପ୍ରକାର ଶକ୍ତି ଜାତ ହୁଏ? ମାଇଟୋକଣ୍ଡ୍ରିଆରେ ATP, inosine triphosphate, ATP ଶକ୍ତି ଜାତ ହୁଏ। Question number 18, what is the function of cell membrane? Function କହିଲେ କାମ। ସେଲ୍ ମେମ୍ବ୍ରେନ୍ର ପ୍ରକୃତ କାମ କ'ଣ? Option A, energy production, option B, support and structure, option C, regulation of substances entering and leaving the cell, ଆଉ option D, synthesis of protein. ତ ୟାର ସଠିକ୍ ଆନ୍ସର୍ କ'ଣ? ୟାର ସଠିକ୍ ଆନ୍ସର୍ ହେଉଛି option number C, regulation of substances entering and leaving the cell. ଦେଖନ୍ତୁ, ଆପଣମାନଙ୍କୁ କହୁଛି ମୁଁ ସେଲ୍ ମେମ୍ବ୍ରେନ୍ ବା ସିଏମ୍ କ'ଣ। ଦେଖନ୍ତୁ, ସେଲ୍ ମେମ୍ବ୍ରେନ୍ ଆମର ଏନିମଲ୍ ସେଲ୍ରେ ଥାଏ। ଯେମିତିକି ଆପଣ ରିଲେଟେଡ଼୍ କରିପାରିବେ ସ୍କିନ୍ ସହିତ। ସ୍କିନ୍ କ'ଣ କରେ ନା ଆମର ଜୀବ ଶରୀରକୁ ପ୍ରୋଟେକ୍ଟ କରିକି ରଖିଥାଏ। ଯେମିତିକି କୌଣସି ପ୍ରକାର ବାହ୍ୟ ଆବରଣରୁ, ଯେମିତିକି କୌଣସି ପ୍ରକାର ଯଦି ଧୂଲି ମଲି, ସେଟାକୁ ସେ ଭିତରକୁ ପ୍ରବେଶ କରିଦେବନି। କିନ୍ତୁ ଆମର ବଡ଼ି ଭିତରେ ଯେଉଁ ଦୂଷିତ ପଦାର୍ଥମାନେ ଅଛି, ସେଟାକୁ ବଡ଼ି ଭିତରୁ ବାହାରକୁ ଆଣିବାରେ ସାହାଯ୍ୟ କରିଥାଏ। ଯେମିତିକି ଆପଣ କହିବେ ଝାଲ, ଏଗୁଡ଼ା ବାହାରେ ଆସେ ନା? ତ ସେଥିପାଇଁ ଏହାର କାମ କ'ଣ ନା regulation of substances entering and leaving the cell, entering and leaving, ଯିବା ଆସିବା କାମ କରିଥାଏ। Question number 19. Question number 19 କହୁଛି, what organelle is responsible for protein synthesis? ଏଇଟା ବି ମସ୍ତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ଦେଇଦେଉଛି ମୁଁ ଆପଣଙ୍କୁ। Option A nucleus, option B ribosome, option C endoplasmic reticulum ଆଉ ଅପସନ୍ ଡି ଲାଇସୋଜୋମ୍। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ, ରାଇସୋଜୋମ୍। ମନେ ରଖନ୍ତୁ, ପ୍ରୋଟିନ୍ ସିନ୍ଥେସିସ୍ ପାଇଁ ରାଇବୋଜାଇମ୍ ସଦାବେଳେ ଦାୟୀ ହେଇକି ରହିଥାଏ। ଏଇଟା most important. Question number 20. Question number 20, in plant cell, ସଜୀବ, ସରି, ପ୍ରାଣୀମାନଙ୍କର ସେଲ୍ରେ what organelle is responsible for photosynthesis? Photosynthesis, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ପାଇଁ ପ୍ଲାଣ୍ଟ ସେଲ୍ରେ, ସରି, ଆପଣମାନଙ୍କୁ ମୁଁ ପ୍ଲାଣ୍ଟ ସେଲ୍ କହିଲେ ମୁଁ ଟିକେ ଅଲଗା କହିଦେଲି। ପ୍ଲାଣ୍ଟ ସେଲ୍ ମାନେ କ'ଣ ନା ଉଦ୍ଭିଦମାନଙ୍କର କ୍ଷେତ୍ରରେ। ଅପସନ୍ ଏ, ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପାଇଁ କେଉଁ ଅର୍ଗାନେଲ୍ ବା କେଉଁ ଅର୍ଗାନ ଦାୟୀ? Option A mitochondria, option B Golgi apparatus, option C chloroplast ଆଉ ଅପସନ୍ ଡି ନ୍ୟୁକ୍ଲିୟସ୍। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟ୍ରିପଲ୍ ଷ୍ଟାର ଦେଇ ଦିଅନ୍ତୁ। ଏଇ କୋଶ୍ଚିନ୍ ବହୁତ ଥର ପାଇଁ ଆସିଛି ଏକ୍ଜାମ୍ ମାନଙ୍କରେ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି କ୍ଲୋରୋପ୍ଲାଷ୍ଟ। ଉଦ୍ଭିଦ କ୍ଷେତ୍ରରେ କ୍ଲୋରୋପ୍ଲାଷ୍ଟ ହିଁ ଦାୟୀ। କ୍ୱେଶ୍ଚିନ୍ ନମ୍ବର 21 ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 21 କହୁଛି, what is the function of the endoplasmic reticulum, ଯାହାକୁ ଇଆର୍ ବୋଲି ମଧ୍ୟ କୁହାଯାଏ, ଇନ୍ ଏ ସେଲ୍? କୌଣସି ସେଲ୍ରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଫଙ୍କସନ୍ ବା ପ୍ରକୃତ କାମ କ'ଣ? Option A protein synthesis, option B lipid synthesis, option C energy production ଏବଂ ଅପସନ୍ ଡି ୱେଷ୍ଟ ଏଲିମିନେସନ୍। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲିପିଡ୍ ସିନ୍ଥେସିସ୍। ମନେ ରଖନ୍ତୁ, ଲିପିଡ୍ ସିନ୍ଥେସିସ୍, ଲିପିଡ଼ର ସିନ୍ଥେସିସ୍ ହେବା ପାଇଁ ଇଆର୍ ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦାୟୀ। Question number 22, which organelle is responsible for detoxifying harmful substances in the cell? କୌଣସି ସେଲ୍ରେ ଅର୍ଗାନ, କେଉଁ ଅର୍ଗାନ ଯିଏକି ଡିଟକ୍ସିଫାଇଂ କଲେ ହାର୍ମଫୁଲ୍ ସବଷ୍ଟାନ୍ସର, କ୍ଷତିକାରକ ସବଷ୍ଟାନ୍ସର ଡିଟକ୍ସିଫାଇଂ କରିବାରେ କେଉଁ ଅର୍ଗାନ ସାହାଯ୍ୟ କରେ? Option A lysosome, option B, already ମୁଁ କରେକ୍ଟ ଆନ୍ସର୍ ଲେଖିଦେଉଛି, କାରଣ ଆପଣମାନଙ୍କୁ ଇଏ ଟିକେ ପ୍ରୋବ୍ଲେମ୍ ବି କରିପାରେ। ମନେ ରଖନ୍ତୁ, ଯେଉଁ ସେଲ୍ରେ କେତେ କେତେ ବେଲେ ହାର୍ମଫୁଲ୍ ସବଷ୍ଟାନ୍ସ, ମାନେ କି ଆମର ମଣିଷ ଶରୀରରେ ଯେମିତିକି ଆମେ ଖାଇସାରିଲା ପରେ ହଜମ ହେଉଛି ନା, ତ ସେଲ୍କୁ ମଧ୍ୟ ଖାଦ୍ୟ ଦରକାର ନା। ସେଲ୍ରେ ମଧ୍ୟ କେତେବେଳେ କେତେ କେତେବେଳେ ତାଙ୍କର ତାର ସେଲ୍ରେ କେତେ କେତେବେଳେ କ'ଣ ହୁଏ ନା, ହାର୍ମଫୁଲ୍ ସବଷ୍ଟାନ୍ସ ମାନେ କି ମଇଳା ସଇଲା ଭଳିଆ ଟିକେ ସେଥିରେ ଲାଗିଯାଏ। ଆଉ ତାକୁ ଡିଟକ୍ସିଫାଇଂ କରିବାରେ ବା ୱାନ୍ ଟାଇପ୍ ଅଫ୍ କ୍ଲିନ୍ କରିବାରେ ପେରୋକ୍ସିଜୋମ୍ ସାହାଯ୍ୟ କରିଥାଏ। Question number 23, most important question. The outermost layer of animal cell. କୌଣସି ପ୍ରାଣୀ ସେଲ୍ର ବା କୌଣସି ପ୍ରାଣୀ କୋଷର ଆଉଟର ମୋଷ୍ଟ ଲେୟାରରେ କିଏ ପ୍ରେଜେଣ୍ଟ ଥାଏ ବା କେଉଁ ସେଲ୍ ପ୍ରେଜେଣ୍ଟ ରହିଥାଏ? Option A nucleus, option B ribosome, option C cell wall or option D none of the above. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ, ଆପଣମାନେ କହିପାରିବେ, କହନ୍ତୁ। ତ ଇଏ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ଯଦି ଠିକ୍ସେ ଏପର୍ଯ୍ୟନ୍ତ ଯିଏମାନେ ଦେଖିଛନ୍ତି, ଆପଣମାନେ କମେଣ୍ଟରେ ମୋତେ ଦୟାକରି ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଦେଇକି ଯିବେ। ଭାବି ନିଅନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଏଇଟା homework. Move on to question number 24. Question number 24 କହୁଛି, plant cell do not have: option A nucleus, option B ribosome, option C cell wall, option D none of the above. A question ବି ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ କରିପାରେ। ମନେ ରଖନ୍ତୁ, plant cell do not have, plant cell, ଏଇଟା ହେବ answer none of the above. Option number 25, question number 25, sorry, chlorophyll is found in. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ନମ୍ବର 25 କହିଛି, କ୍ଲୋରୋଫିଲ୍ କେଉଁଥିରେ ଥାଏ? Option A chloroplast, option B centrosome, option C chromoplast, option D leucoplast. ଆଉ ଏହାର ସଠିକ୍ ଆନ୍ସର୍ ରହୁଛି ସାଙ୍ଗମାନେ, ଅପସନ୍ ଏ କ୍ଲୋରୋପ୍ଲାଷ୍ଟ। ମନେ ରଖନ୍ତୁ, ଯେଉଁ କ୍ଲୋରୋଫିଲ୍ ପିଗମେଣ୍ଟ କ୍ଲୋରୋଫିଲ୍ ପିଗମେଣ୍ଟ ସଦାବେଳେ କ୍ଲୋରୋପ୍ଲାଷ୍ଟରେ ହିଁ ଥାଏ। ଆଉ କିଛି ସମୟ ଆଗରୁ ଆମେ ଅଲରେଡ଼ି ଦେଖିଦେଇଛି ଯେ କ୍ଲୋରୋପ୍ଲାଷ୍ଟର କାମ କ'ଣ। Question number 26. Question number 26 କହୁଛି, the controlling center of the cell. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣମାନଙ୍କର ଏକ୍ଜାମରେ ପଢ଼ିପାରେ। କ୍ୱେଶ୍ଚିନ୍ କହୁଛି, the controlling center of the cell, ମାନେ ଯେମିତିକି ଆମର ମଣିଷର ବଡ଼ିକୁ କିଏ କଣ୍ଟ୍ରୋଲ କରିକି ରଖିଥାଏ? ମସ୍ତିଷ୍କ ନା, ହ୍ୟୁମାନ୍ ବ୍ରେନ୍। ସେମିତି ସେଲ୍କୁ, ଏଣ୍ଟାୟାର ସେଲ୍କୁ କିଏ, କେଉଁ ଅର୍ଗାନ ପୁରା କଣ୍ଟ୍ରୋଲ କରିକି ରଖିଥାଏ? Option A nucleus, option B ribosome, option C cell wall, option D cell membrane. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ହିଁ ସେଇ ଅର୍ଗାନ ଯିଏକି ପୁରା ଶରୀରକୁ, ମାନେ ପୁରା ସେଲ୍କୁ କଣ୍ଟ୍ରୋଲ କରିକି ରଖିଥାଏ। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, ଏକ minute just. Question number 26 already discuss କରିଦେଇଛେ ଆମମାନେ। Question number 27, the living substances in the cell is called. କୌଣସି ସେଲ୍ର, କୌଣସି କୋଷର ଲିଭିଂ ସବଷ୍ଟାନ୍ସକୁ କ'ଣ କୁହାଯାଏ? Living substance. Option A nucleus, option B ribosome, option C protoplasm, option D cell membrane. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରୋଟୋପ୍ଲାଜମ। ପ୍ରୋଟୋପ୍ଲାଜମ ମନେ ରଖନ୍ତୁ, ଏହାକୁ ଲିଭିଂ ସେଲ୍, ଲିଭିଂ ସବଷ୍ଟାନ୍ସେସ୍ ବୋଲିକରି କୁହାଯାଏ। କେଉଁଥିପାଇଁ ନା ଏଇଟା ଏଜେଡ଼ରେ ମଧ୍ୟ, ଏଜ୍ ସାଇକେଲରେ ମଧ୍ୟ ଏଇଟା ଟିକେ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ, ସେଥିପାଇଁ। Question number 28, chromosome are located in. Chromosome are located in option A plastid, option B ribosome, option C nucleus or option D cell wall. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ନ୍ୟୁକ୍ଲିୟସ୍। କ୍ରୋମୋଜୋମ୍ ନ୍ୟୁକ୍ଲିୟସରେ ଦେଖାଯାଏ। ଆଉ କେତେ ପେୟାର ଦେଖାଯାଏ ଆପଣମାନଙ୍କୁ କହିପାରିବେ କି ଆପଣ କେତେ ପେୟାର ଦେଖାଯାଏ? କମେଣ୍ଟ କରିକି ମୋତେ କହିବେ। କ୍ୱେଶ୍ଚିନ୍ ନମ୍ବର 29, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ଦେଇଦେଉଛି ଏଟାକୁ ମୁଁ। କ୍ୱେଶ୍ଚିନ୍ ନମ୍ବର 21 କହୁଛି, 29 କହୁଛି, which are known as suicidal bag of a cell? କୌଣସି ସେଲ୍ ବା କୋଷର ସୁଇସାଇଡାଲ ବ୍ୟାଗ୍ କେଉଁ ଅର୍ଗାନକୁ କୁହାଯାଏ? Option A lysosome, option B ribosome, option C protoplasm, option D cell membrane. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲାଇସୋଜୋମ୍। କ'ଣ ହୁଏ ନା, ସୁଇସାଇଡାଲ ବ୍ୟାଗ୍ ମାନେ କ'ଣ ଦେଖନ୍ତୁ। ସପୋଜ ଯେମିତି ଆମର ମଣିଷମାନଙ୍କର ମଧ୍ୟ ଗୋଟେ ଏଜ୍ ଥାଏ କିମ୍ବା ପଶୁମାନଙ୍କର ମଧ୍ୟ ଗୋଟେ ଏଜ୍ ଥାଏ, ସେମିତି ସେଲ୍ମାନଙ୍କର ମଧ୍ୟ ଗୋଟେ ଲାଇଫ୍ ସାଇକେଲ ଥାଏ ବା ଗୋଟେ ଏଜ୍ ଥାଏ। କିଛି ବୟସ, ମାନେ କିଛି ଦିନ ପର୍ଯ୍ୟନ୍ତ ସେମାନେ ମଧ୍ୟ ବଞ୍ଚନ୍ତି। ତ ଯେତେବେଳେ ତାଙ୍କର ସେଲ୍ ଧୀରେ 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 ସେଲ୍ର ଏଜ୍ ପୁରି ଆସେ, ସେ ସେଲ୍ ମାନେ ସେ କୋଷ ବାହାରକୁ ତ ସେମାନେ ଆସିପାରିବେନି ନା, ସେ କୋଷ ସେଠାରେ ସେମାନେ ଡେଡ଼୍ ହେଇଯାଆନ୍ତି, ମାନେ କି ମୃତ କୋଷ ହେଇପଡ଼ନ୍ତି। ଆଉ ମୃତ କୋଷ ହେଇସାରିଲା ପରେ ଯେ ତାହାକୁ ଲାଇସୋଜୋମ୍ କ'ଣ କରେ ନା, ଲାଇସୋଜୋମ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଏ। ତେଣୁ ଲାଇସୋଜୋମ୍କୁ ସୁଇସାଇଡାଲ ବ୍ୟାଗ୍ କୁହାଯାଏ। ତ ଆପଣଙ୍କ ମଧ୍ୟ ମାନେ ମନରେ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ଯଦି ସେଇ ମୃତ କୋଷ ଗୁଡ଼ା ଜୀବ ଶରୀରରେ ସେମିତି ରହିଗଲେ କ'ଣ ହୁଅନ୍ତା? ସେଇଟା ବହୁତ ପ୍ରୋବ୍ଲେମ୍ ହୋଇଯାଆନ୍ତା। ହୁଏତ ସେଇଟା କ୍ୟାନ୍ସର ବି ମାନେ ଆଗକୁ ଯାଇ କ୍ୟାନ୍ସର ଡିଜିଜ୍ ବି ହେଇପାରେ। ତ question number 30, question number 30 ତ ଆପଣମାନେ ବହୁତ ଥର ପଢ଼ି ସାରିଥିବେ। DNA stands for? Option A deoxyribose nucleic acid, option B deoxyribonucleic acid, option C deoxyribonucleic acid ଏବଂ option D none of the above. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଆପଣମାନେ ତ ଅଲରେଡ଼ି ଏ ବିଷୟରେ ବହୁତ ଥର ପଢ଼ି ସାରିଥିବେ, ସେଥିପାଇଁ ମୁଁ ବେଶୀ କିଛି ଏକ୍ସପ୍ଲେନ୍ କରୁନି। Question number 31. Question number 31 କହୁଛି, how many pairs of chromosome are present in our body? Option A 22 pair, option B 23 pair, option C 24 pair ଏବଂ ଅପସନ୍ ଡି 25 ପେୟାର। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 23 ପେୟାର, 23 ପେୟାର ବା 23 ପେୟାର। ଆଉ ଟୋଟାଲ୍ କହିଲେ 46 ଆଉ ପେୟାର କହିଲେ 23। କାରଣ ପେୟାର ମାନେ କ'ଣ? ପେୟାର ମାନେ ଦୁଇଟା ନା, ଦୁଇଟା।
ଆଉ ଆଜିର ଶେଷ question, what is responsible for passing genetic characteristics from parents to offspring? ଏଇଟା ମସ୍ତ ଇମ୍ପୋର୍ଟାଣ୍ଟ, ଏ ଟପିକ୍ର ସବୁଠାରୁ ମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଭଲ ଭାବେ ବୁଝନ୍ତୁ। What is responsible for passing genetic characteristics from parents to offspring? ଏମିତି କେଉଁ କାରଣ ଦାୟୀ, ଯେମିତିକି ଆପଣ ଜାଣିଥିବେ ବାପାଙ୍କର କିଛିଟା ଗୁଣ କିମ୍ବା ମା ଭଳିଆ, ଜଣେ ଜଣେ ଛୁଆ ମା ଭଳିଆ ଦେଖାଯାଉଥିବେ, ଜଣେ ଜଣେ ଛୁଆ ବାପା ଭଳିଆ ଦେଖାଯାଉଥିବେ। ତ କିମ୍ବା କୌଣସି ବାପା ଯଦି ସିଙ୍ଗର, ପୁଅ ବି ସିଙ୍ଗର ହେଇଥାଏ, ମାନେ ତାଙ୍କର ଗୁଣ ବି ଆଣିଥାଏ କିଛି କ୍ଷେତ୍ରରେ। ଏମିତି କେଉଁ କାରଣ ପାଇଁ ସେଇଟା ଦାୟୀ? ଆଉ option A plastid, option B ribosome, option C nucleus, option D gene. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଜିନ୍। ଜିନ୍ ହିଁ ସେଇ କାରଣ ଯେଉଁଥିପାଇଁ କି ଆମେ ଆମର ପୂର୍ବପୁରୁଷ କିମ୍ବା ପୂର୍ବଜମାନଙ୍କର ଗୁଣ କିମ୍ବା ତାଙ୍କର କ୍ୱାଲିଟିକୁ ଆଣିଥାଉ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପ୍ଲିଜ୍ ଆପଣମାନଙ୍କ ମଧ୍ୟରେ ଯଦି ମୋ ପ୍ରତି ଟିକେ ବି ଭଲ ପାଇବା ଅଛି, ତ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ।